ଆମ ସହିତ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଅଛନ୍ତି। ସାର୍, ଯେଭଳି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ସମୟରେ ସବୁ ସମୃଦ୍ଧିକୁ ଯଦି ଆମେ ଆଖି ଆଗରେ ରଖିବା, ସବୁଠୁ ଆମକୁ ଡ୍ରବ୍ୟାକ୍ ରହୁଛି କ୍ଲାଇମେଟ୍ ଚେଞ୍ଜ, ଯାହା ସବୁ ଜିନିଷରେ ଆମର ଗୋଟେ ଅସୁବିଧା ହିସାବରେ ଠିଆ ହେଉଛି ବା ଜଳବାୟୁ ପରିବର୍ତ୍ତନର କଥା ସାମ୍ନାକୁ ଆସୁଛି। କେତେ ବଡ଼ ଚ୍ୟାଲେଞ୍ଜ?
ବହୁତ ବଡ଼ challenge. It is a big challenge related to pollution, climate changes ଅଛି। ଆମେ ସେ ଆଧାରରେ ଆଜି ଆମର ସବୁ ଡିସ୍କସନ୍ ହେଇଛି, ଡିପଲି ଡିସ୍କସନ୍ ହେଇଛି how to circular money, waste ପ୍ରଡ଼କ୍ଟରୁ ଆମେ କେମିତି ୱେଲ୍ଥ ପାଇବା, ସମ୍ପତ୍ତି ପାଇବା, କେମିତି ଆମେ ଜିରୋ ଟଲରେନ୍ସ, ମାନେ ଲାଷ୍ଟ ଆମର ଯେଉଁ ଫିନିସିଂ ପ୍ରଡ଼କ୍ଟ ହେଲା ପରେ କୌଣସି ଜିନିଷ ଆମର ଯେମିତି ନ ରୁହେ, ସେ ଅନୁସାରେ ଆମର କେମିତି ମନିଟାକୁ ସର୍କୁଲେସନ୍ କରିବା, ସେଥିରେ ଆମର ବିଭିନ୍ନ ଟେକ୍ନିକାଲ୍ ଡିସ୍କସନ୍ ହେଇଛି। ତ ବହୁତ ଖୁସି ଲାଗିଲା। ସବୁ ଡିପାର୍ଟମେଣ୍ଟର ଏଥିରେ ରେସ୍ପନ୍ସିବିଲିଟି ଅଛି। କ୍ଲାଇମେଟ୍ ଚେଞ୍ଜ ଆମର ଗ୍ଲୋବାଲି ଆମେ ବହୁତ ୱାର୍ଣ୍ଣିଂ କଣ୍ଡିସନରେ ଅଛି। ଇଭିନ୍ ଆମର ଯାହା CCPI, Central Climate Changes Performance Index କହୁଛି, ଆମର ଇଣ୍ଡିଆ ବର୍ତ୍ତମାନ 7 ନମ୍ବରରେ ଅଛି। ଆଗରୁ 2022ରେ 10 ନମ୍ବରରେ ଥିଲା। ବେସିଂ ଅନ୍ that ଆମେ ବର୍ତ୍ତମାନ କାମ କରୁଛେ କ୍ଲାଇମେଟ୍କୁ ଅଧିକା ଅଧିକ କେମିତି ଆମେ ଚେଞ୍ଜେସ୍ କରିବାର ଅଛି, ଇନଭେଷ୍ଟମେଣ୍ଟ କେମିତି ଆମେ ତାଙ୍କୁ ଏଠିକୁ ନେଇକି ଆସିକି ଆମେ ସବୁ ପ୍ରକାର ଭ୍ୟାଲୁ ଆଡ଼େଡ଼ କେମିତି କରିପାରିବା, ସାଧାରଣ ସାଧାରଣ ଲୋକଙ୍କୁ କେମିତି ଆମେ ଲାଇଭଲିହୁଡ଼ ସପୋର୍ଟ ଦେବା, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ଏବଂ ଓଡ଼ିଶାକୁ ଆଗକୁ ନେବାର ମେନ୍ ଭିଜନ୍ ଥିଲା। ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳିଆ ଯେଉଁ ଇଭେଣ୍ଟ କରିଛନ୍ତି, ଯେଉଁଟାକି ଏବେ ପାର୍ଟିସିପେଣ୍ଟସ୍ ବହୁତ ଷ୍ଟେକ୍ ହୋଲ୍ଡର ଆସୁଛନ୍ତି, ଇଣ୍ଡଷ୍ଟ୍ରି ଇନଭେଷ୍ଟର ସବୁ ଆସୁଛନ୍ତି, ପଲିସି ମେକର ଆସୁଛନ୍ତି, ନଲେଜ ପାର୍ଟନର ସବୁ ଆସୁଛନ୍ତି। ଆମେ ମଧ୍ୟ ବିଭିନ୍ନ ପ୍ରକାର ନଲେଜ ସେୟାରିଂ କରୁଛୁ। ସେଟା ପାଇଁ ଆମ ପାଇଁ ମଧ୍ୟ ସୌଭାଗ୍ୟ ଏବଂ ବଡ଼ ଗୌରବର କଥା। ନିଶ୍ଚିତ ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶାକୁ ସେ ଫୋକସ୍ କରୁଛନ୍ତି, ଅଧିକା ଏମ୍ଫାସିସ୍ ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ନିଶ୍ଚିତ ଭାବରେ ଆମର ଏଇ ଯେଉଁ ପରିବେଶ ଭରା ଓଡ଼ିଶା ଏବଂ ରତ୍ନ ଭଣ୍ଡାର ଭରା ଓଡ଼ିଶା, ନିଶ୍ଚିତ ଭାବରେ ଯଦି ଇନଭେଷ୍ଟର ଆସିବେ, that two ଆପଣ ଇକୋସିଷ୍ଟମକୁ ଭାଇଟାଲିଟି କରିବେ, ଯଦି ତାକୁ ବାଲାନ୍ସ ରଖିକି ଯଦି ଇନଭେଷ୍ଟ କରିବେ, ନିଶ୍ଚିତ ଭାବରେ ଆମର ସବୁ ପ୍ରକାର ବ୍ୟବସ୍ଥା ଏଠି ସୁଧୁରିବ। ସବୁ ପ୍ରକାର ଲୋକଙ୍କର ରୋଜଗାରଠୁ ଆରମ୍ଭ କରି ସମସ୍ତେ ଆତ୍ମନିଯୁକ୍ତି ପାଇବେ।
ସାର୍, ଏ ବ୍ୟବସ୍ଥା ଭିତରେ ଦେଖିବାକୁ ମିଳେ ଅନେକ ସମୟରେ ପୂର୍ବରୁ ଯେଉଁ ଯେଉଁ ସବୁ ଯୋଜନା କରାଯାଇଛି ବା ଯେଉଁ ସଚେତନତା କରାଯାଇଛି, ଯେମିତିକି ପଲିଥିନ୍ ମୁକ୍ତ ଓଡ଼ିଶା ଗଠନ କରିବା, ସିଏ ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିଲା ନାହିଁ। ଯୁବପିଢ଼ିଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚୁଛି ସତ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଆଇନ କଠୋର ଭାବରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଏ କଥାକୁ ଆମେ କେମିତି ଦେଖିବା?
ଆଡ଼ମିଟ୍ କରିବା ପାଇଁ ପଡ଼ିବ, ବର୍ତ୍ତମାନ ସୁଦ୍ଧା ଆମେ ତାକୁ ଷ୍ଟ୍ରିମଲାଇଜ୍ କରିନୁ। ଯଦି ୟୁନିଭର୍ସାଲି ଦେଖିବା, ବହୁତ ଆମର ସବୁ ଅଛି। ଦେଖନ୍ତୁ, social responsibility very important. ଆମର ବିହେଭଟା ଚେଞ୍ଜ କରିବାର ଅଛି। ନିଶ୍ଚିତ ଭାବରେ ଆମେ ଭ୍ୟାଲୁ ଆଡ଼େଡ଼ କରିବା, କିନ୍ତୁ ସବୁ ଜାଗାରୁ ଆମେ ଗୋଟେ ଆସେମ୍ବଲ୍ କରିକି ଭ୍ୟାଲୁ ଆଡ଼େଡ଼ କରିବା, ସମସ୍ତଙ୍କୁ ରୋଜଗାର ଦେବା, ସେଇଟା ବି କଠିନ ପାଠ ଅଛି। ନିଶ୍ଚିତ ଭାବରେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବେ ସବୁ ଜିନିଷ, ଏ ଯେଉଁ ଆସିବେ ଇନଭେଷ୍ଟର ମାନେ, ବଡ଼ ବଡ଼ ସବୁ ତାଙ୍କ ଇଣ୍ଡଷ୍ଟ୍ରି ବସେଇବେ। ଇଣ୍ଡଷ୍ଟ୍ରି ହେଲା ପରେ ଆମର ପ୍ରଡ଼କ୍ଟ ଏବଂ ମେଟେରିଆଲକୁ ଆମେ କେମିତି ଅଧିକାରୁ ଅଧିକ ୟୁଜ୍ କରିବା, ସେଥିରେ ସର୍କୁଲାର ମନି କେମିତି କରିବା, ଲାଷ୍ଟ ଏଣ୍ଡ ତକ୍ ସେ ଦିଗରେ କାମ କରିବା। ଏବଂ ସାଧାରଣ ଲୋକଙ୍କର କଥା ବି ଅଛି, ତାଙ୍କର ବି ସୋସିଆଲ ରେସ୍ପନ୍ସିବିଲିଟି, ତାକୁ ଅଧିକା ଅଧିକ ଆୱାରନେସ୍ କରିବାର ଅଛି, ତାଙ୍କୁ ସିଭିଲାଇଜେସନ୍ କରିବାର ଅଛି। Then only we can achieve our goal and what is the ମାନେ ଭିଜନ୍ ଅଫ୍ the government.
Bhubaneswar camera person ଉମେଶଙ୍କ ସହ ସ୍ମୃତି ଲଗ୍ନାନନ୍ଦ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।